ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସରି, ମୋ ସକାଳୁ ଜମା ବି ଟାଇମ୍ ନଥିଲା ଆଉ ବ୍ଲଗ୍ କରିପାରିଲିନି। ଏବେ ତ ଆମେ ବାହାରିଲୁଣୁ ଯିବା ପାଇଁ। ଓଲା ମାନେ ସନତ ଡାକିବେ ତ ଆସିଲା ପରେ ଯିବୁ। 7ଟାରେ ବୋଧେ ଅଛି। ହଁ, ସେଣ୍ଟ୍ରାଲ ଅଛି ତ ଜଲ୍ଦି ଟିକେ ଯିବାକୁ ପଡ଼ିବ, ନହେଲେ ଟ୍ରାଫିକ୍। ତ ଆଜି ଏତେ ବିଜି, ସକାଳୁ ଏତେ ବିଜି ଆଜି, ମାନେ ସବୁ ଖାଇବା ବି ବନେଇଲି। ରାତି ପାଇଁ ଆମେ ନେଇଯିବୁ ଖାଇବା ପାଇଁ। କାଲି ଯାହା ପ୍ୟାଣ୍ଟ୍ରିରେ ମିଳିବ ତାହା ଅର୍ଡ଼ର କରି ଖାଇବୁ, କିନ୍ତୁ ଆଜି ରାତି ପାଇଁ ତ ସବୁ ନେଇଯାଇଛୁ ଖାଇବା ପାଇଁ। ତ ସବୁ ପ୍ୟାକିଂ, ସନତ କାଲି ହିଁ ଆସିଲେ, ମାନେ କାଲି ତ ଥର୍ସଡେ ଥିଲା, କାଲି ହିଁ ଆସିଲେ ରାତିରେ। ତ ତାଙ୍କର କିଛି ବି ପ୍ୟାକିଂ ହେଇନଥିଲା। ଆଜି ସକାଳୁ ସବୁ, ସେଦିନ କ୍ଲାସ୍ ବି ଥିଲା, ତାର କ୍ଲାସ୍ ସରିଲା ପରେ ସବୁ ରୋଷେଇ ବସେଇ ଦେଇକି ତାଙ୍କ ସବୁ ପ୍ୟାକିଂ କଲି। ତ ଏପଟ ସେପଟ ହେଇକି ଜମା ରେଷ୍ଟ ବି କରିନୁ। ସେଜଲ ବି ଆଜି ଶୋଇନି, କେହି ବି ଶୋଇନୁ। ଏକାଥରେ ତ ଟ୍ରେନରେ ଶୋଇବୁ, ଆଉ କ'ଣ ସେଠି ତ ଆଉ କିଛି କାମ ନାହିଁ। ସବୁ କାମ ସରିଲା, ସବୁ ମାନେ ବନ୍ଦ ବନ୍ଦ ସବୁ କରିଦେଲୁଣୁ। ଏବେ ଓଲା ଆସିଲା ପରେ ଆମେ ବାହାରିବୁ। ତ ମୁଁ ସେଥିପାଇଁ ଟିକେ କହିଲି ଟିକେ ବ୍ଲଗ୍ କରିଦେବା। ପରେ ମୁଁ ଟ୍ରେନରେ ବସିଲା ପରେ ଭାବୁଛି କରିବି, ନହେଲେ ଗାଡ଼ି ଭିତରେ ଆମେ ଗଲା ବେଳକୁ ଓଲାରେ, ତ ସେତେବେଳେ ମୁଁ ଭାବୁଛି ଭିଡ଼ିଓ କରିବି। ତ ଠିକ୍ ଅଛି, ମୁଁ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଟିକେ ଟିକେ ଦେଖିଦେବି କ'ଣ କ'ଣ ସବୁ ବନ୍ଦ କରିଛି କି ନାହିଁ, ଫେର ଆମେ ବାହାରିବୁ। ହ୍ୟାଲୋ, ଆମେ ନା ଏବେ 8:30 ହେଲାଣି। ଆମର ଏବେ ଟ୍ରେନ୍ ଆସିଲା। ରିସିଡ୍ୟୁଲ୍ ହେଇଯାଇଥିଲା, 7ଟା 15ରେ ଥିଲା, କିନ୍ତୁ ଏବେ ଆସିଲା 8:30ରେ। ଆମେ ଆସି ଜଷ୍ଟ ବସିଲୁ, ଭୋକ କରୁଥିଲା ତ ସେଇଠି ୱେଟିଂ ରୁମ୍ରେ ବସେଇଥିଲୁ, ତ ସେଇଠି ଖାଇଦେଲୁ ଟିକେ ଟିକେ। ଆଉ ଖାଇବୁ ଆଉ ଟିକେ ସମୟ ପରେ। ଆଉ ସେଜଲ ପୁରା ତାକୁ ଦରକାର ମୋବାଇଲ ଦରକାର, ତ ସେ ମୁଁ ତାକୁ ଟିକେ ଭିଡ଼ିଓ କରିଦିଏ, ତାପରେ ମୋବାଇଲ। ହଁ, ଦଉଛି, ରହ ଟିକେ ବାବା। ତ ଠିକ୍ ଅଛି, ମୁଁ ପରେ ଭିଡ଼ିଓ କେତେବେଳେ ହବ କରିବି। ଏଠି ବହୁତ ଗହଳି ହେଉଛି, ସାଉଣ୍ଡ ଶୁଣାହଉନି। ସେମାନେ ଶୋଇ ସାରିଲା ପରେ ନହେଲେ କରିବି। ଠିକ୍ ଅଛି, ପରେ କଥା ହେଉଛି। ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଗଲାଣି। ଆମେ ଏବେ ବ୍ରସ୍ କରିକି ପଳେଇ ଆସିଲୁ। ସନତ ଯାଇଛନ୍ତି, ହଁ, ସମସ୍ତେ ଶୋଇଛନ୍ତି, ଆମେ କରିଦେଲୁ। ଚା ହେଇକା ଆସିଲେ ଟିକେ ପିଇବୁ। ବଢ଼ିଆ ସନରାଇଜ୍ ହେଉଛି। ରାତିରେ ମୁଁ ଭଲକି ଶୋଇପାରିନି। ଗୁଡୁ ଖାଲି ଏପଟ ସେପଟ ହେଲା। ସେଜଲ ସିଏ ତାକୁ ବେଶୀ ଜାଗା ଦରକାର ଥିଲା ନା, ଆସିକି ମୋ ଗୋଡ଼ରେ ଶୋଇଲା। ବେଶୀ ଲେଟ୍ରେ ଟିକେ ଶୋଇଲା, ତାକୁ ନିଦ ହେଲାନି। ହଁ, କାଲି ରାତିରେ ଯାହା ଆଣିଥିଲୁ ତାହା ଖାଇଦେଲୁ। ଏବେ ବି ଅଛି କିଛି ଆଣିଥିଲୁ, କେକ୍ ହେରିକା ସବୁ ଅଛି, ବିସ୍କେଟ୍ ହେରିକା, ତ ଖାଇଦେବୁ। ଲଞ୍ଚରେ ଦେଖିବା କ'ଣ ପ୍ୟାଣ୍ଟ୍ରିରେ ମଗେଇଦେବୁ। ସକାଳୁ ସକାଳୁ ସବୁ ଶୋଇଛନ୍ତି ତ ମୁଁ ବେଶୀ ଜୋରସରେ କହିପାରୁନି। ମୁଁ ଦେଖାଉଛି ସନରାଇଜ୍, ବହୁତ ସୁନ୍ଦର ଲାଗୁଛି। ହ୍ୟାଲୋ, ଆମେ ଏବେ ପହଞ୍ଚିଗଲୁଣି ବିଶାଖାପଟନମ। ଏବେ ତ କ'ଣ ଖାଉଛୁ? ହଁ, ତାର ଖାଲି ପାର୍ଟି ଚାଲିଛି, ଆମର ବି ପାର୍ଟି ଚାଲିଛି। ଏବେ ସାନ ଆଣିଥିଲେ କ'ଣ ବରା ହେକା ଖାଇଲୁ। ଶୋଇପଡ଼ିଥିଲି କାଲି ରାତିରେ, ମୁଁ ଭଲକି ଶୋଇନଥିଲି। ସେ ଶୋଇ ଦେଇନଥିଲା, ତ ମୁଁ ବଢ଼ିଆ ଶୋଇପଡ଼ିଲି ଏବେ। ତାପରେ ଖାଇବୁ, ଲଞ୍ଚ ଖାଇବୁ। ଆଜି ଲେଟ୍ ଚାଲିଛି।
6ଟା ହେଇଯିବ ବୋଧେ ପହଞ୍ଚିଲା ଆସୁ। ଏ ବିଶାଖାପଟ୍ଟନମରେ ରହିବ ବୋଧେ 10-15 ମିନିଟ୍। ତ ସେଥିପାଇଁ ଆମେ ଏଠି ବସିଛୁ। ଏସି ଲାଗିବ, ଟିକେ ଟିକେ ଥଣ୍ଡା ଲାଗୁଛି। ସନତା ଯାଇଛନ୍ତି କୁଆଡ଼େ, ଆସିଲେ ମୁଁ ଆପଣମାନଙ୍କ ସାଙ୍ଗେ କଥା କରଉଛି। ତ କେମିତି ଲାଗୁଛି ଟ୍ରେନ୍?
ବଢ଼ିଆ ଲାଗୁଛି ଟ୍ରେନରେ ଯିବା, ପୁରୁଣା କଥା ମନେ ପଡୁଛି।
ବିଶାଖାପଟ୍ଟନମ ଛାଡ଼ିଲା ବୋଧେ।
ଏବେ ଇଞ୍ଜିନ୍ ଚେଞ୍ଜ ହଉଛି, ଛାଡ଼ିଲା।
ହଁ, ଛାଡ଼ିଲା।
ଏବେ ଛାଡ଼ିଲା। ପାଖାପାଖି 11ଟା ହେଲା, ଟ୍ରେନ୍ 2 ଘଣ୍ଟା ଲେଟ୍ ଚାଲିଛି।
ହଁ, ଖାଲି ଖାଇ ଖାଇ ଯାଉଛି।
ଏବେ ଆମେ ଏମିତି ଆସିଲେ ନା, ଏବେ ଉଲ୍ଟା ଚାଲିଲା ଦେଖ।
ହଁ ଯେ ଆମେ ଖାଲି ଖାଉଛନ୍ତି ବସିକି।
ଟ୍ରେନରେ ଖାଇଲେ ଭୋକ ବେଶୀ, ଟ୍ରେନରେ ବସିଲେ ଭୋକ ବେଶୀ।
ଭଲ ଲାଗୁଛି ଟ୍ରେନ୍ ଜର୍ଣ୍ଣି ବହୁତ ଦିନ ପରେ। ହଉ ହଉ, ଠିକ ଅଛି, ଆମେ ପରେ କଥା ହଉଛୁ, ବେଶୀ ନ ଲମ୍ବା ଭିଡ଼ିଓ ହେଇଯିବ।
ବ୍ୟୁଟିଫୁଲ। ପାଖକୁ ଆସିଲା କି ନାଇଁ? ଆହୁରି କହୁଥିଲା ଆସିବ। ୱାଓ, ମସ୍ତ ଭ୍ୟୁ। ଏ ମସ୍ତ ଆସିଲା ସନସେଟ୍। ବଢ଼ିଆ ଆସୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ। କେତେବେଳୁ ପହଞ୍ଚିଲୁଣୁ। ସବୁ ଗାଧୁଆ ହେଇକି ମୁଣ୍ଡଟା ଧୋଇଦେଲି। ଟ୍ରେନ୍ରେ ଆସିଥିଲି, ଭଲ ଲାଗିଲାନି, ତ ମୁଣ୍ଡ ଧୋଇଦେଲି। ଡ୍ରେସ୍ ଏକା ସବୁ ପକେଇଦେଲୁ ସଫା କରିବା ପାଇଁ। ଏତେ ବି ଶୀତ ଲାଗୁନି ଏଠି, ତ କିଛି ମାନେ ଲଗେଇନି। ତ ବହୁତ ଟାୟାର୍ଡ଼, ମୁଣ୍ଡ ଖାଲି ବିନ୍ଧୁଛି ଯେ। ଟ୍ରେନ୍ ଲେଟ୍ ଥିଲା, ତ ଆସି 6ଟାରେ ପହଞ୍ଚିଲା। ତ ଘରକୁ ଆସିକି ଗାଧେଇକି ମୁଁ ଆହୁରି ତଳକୁ ଯାଇନି, ଯିବି ଯାଉଛି। ତ ଭାବିଲି ଏ ଭିଡ଼ିଓଟା ଏଣ୍ଡ କରିଦେବି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। Bye bye, good night, take care.